ଗାଇସ୍, ଆମେ ଏବେ ରୁମ୍ରୁ ବାହାରି ପଡ଼ିଲୁ, ଯାଉଛୁ। ଦି ଜଣ ଯାହା ବ୍ୟାଗ୍ ରେଡ଼ି। ଏ ରୁମ୍ ବାଏ ବାଏ ରୁମ୍, ପୁଣି କାଲି ଆଉ ସୁରାଟରେ ରୁମ୍ ବିଲ୍ଡିଂରେ ସମସ୍ତେ ଶୋଇଛେ, ଆମେ ଦି ଜଣ ବାହାରି ପଡ଼ିଲୁ। ଚାଦର ଧବେ ଯୋଉଟା ରଖୁଛୁ ରଖ, କୋଉ ହେଲେ ଗୋଟେ ବ୍ୟାଗ୍ ତ ପଛକାନି ବାଇବାକୁ ପଡ଼ିବ। ଆଉ ସେ ତୋ ସେଇଟା ରଖିଦେ, ସେଇଟା ପଛକାନି ବାଇନ୍ଦା। ସେ ବ୍ୟାଗ୍ଟା ନାଇଁ ରେ, ମୁଁ ଏଟା ଧରିଛି, ଡୋରି ଧରିଛି, ପଛକାନି ଗୋଟେ ବାଇନ୍ଦା ଆଉ ଗୋଟେ ଏଇଟା କୋଉଟା ହେଲେ ବାଇନ୍ଦା ଗୋଟେ, ଆଉ କୋଉଟା ଗୋଟେ ଏଇଟା ଶୁଖଉ ବେ, ଧରନୁ ଶୁଖେଇ ଦା ରେ, ନ ଶୁଖେଇଲେ ହଁ ଏଇ ଚାଦରଟା ଚାଦର। ଗାଇସ୍, चादर तो सुखाना पड़ेगा ना। ଚାଲୁ। ତୁ ପିନ୍ଧୁନୁ ଖରାରେ ପ୍ରାଣ ପଳ ହେଲେ ମାନେ ନ ପିନ୍ଧ ତୁ ହେଲେ ସେ ତ ସେ ମାସ୍କଟା ଧରତା। ଗାଈ ଷଣ୍ଢ ଗୁହାଳର ଏ ଅବସ୍ଥା ଦେଖ। ରୁମ୍ ଭଲ, ଆମ ଷଣ୍ଢ ଗୁହାଳ। ଆମର ରାଇଡ଼ିଂ ଷ୍ଟାର୍ଟ ହେଇଗଲା ଏଇଠୁ ବେସ୍ତାନ ତିନି ରାସ୍ତା, ବେସ୍ତାନ ତିନି ରାସ୍ତାରେ SBI bank ପାଖରୁ। ଆମ ରୁମ୍ ରହିଲା ସେପଟ ସାଇଡ଼। ସୁରାଟରୁ ତ୍ର୍ୟମ୍ବକେଶ୍ୱର। ଯେ ଭିଡ଼ିଓ ଭଲ ଲାଗୁଛି ଦେଖିବ, ନ ଦେଖିଲେ ନାହିଁ ଆଉ।
Like, share, comment.
Guys, ଇଏ ହେଉଛି ମୁମ୍ବାଇ ଅହମ୍ମଦାବାଦ ହାଇୱେ। ଆମେ ଏଇଠି ପଳାଇଲୁ। ଏଇଠି ରାସ୍ତାରେ ବାଇକ୍ ରଖି ଟିକେ ୱେଟ୍ କରୁଛୁ। କମ୍ ସେ କମ୍ 40 କିଲୋମିଟର ପଳାଇଲୁଣୁ। ଆଉ ସୁରାଟରୁ ନାସିକ ହାଇୱେରେ ଗଲେ 270 କିଲୋମିଟର। ଏପଟେ ୱଘାଇ ଧରମପୁର ଏପଟ ସାଇଡ଼୍ ଗଲେ ଆଉ ଟିକେ 30-40 କିଲୋମିଟର କମ୍ ରହୁଛି। ଟିକେ ଗାଉଁଲି ରାସ୍ତା ଦେଖ ବୋର୍ଡ଼ର। ଏଇଟା ମୁମ୍ବାଇ ହାଇୱେ ତଳେ। वो नासिक जाने के लिए कौन सा साथ वही?
किनारपट्टा वाला रास्ता सीधा है।
तो सीधा है, ठीक है, thank you. ସେଇଟା ଗାଁ ପଡ଼ିବ ବୋଲି କହିଲା ପରା। ଲେ ତୋ ବୋପା ଆଜ୍ଞା ସେ ବ୍ୟାଗ ସହିତ ସବୁ ପକାଇ ଦଉଛି। चाय मिलेगा?
चाय मिलेगा।
हाँ, दो बना। ସେଇଟା ଟେକୁନ ରେ।
କୋଉଟା?
ତ ଉପାୟ ଡିସପ୍ଲେଟା ଉପରୁ ଟେକୁନ ରେ, ଆଉ କେବେ ତୁ ଶିଖିବୁ?
କୋଉ ଡିସପ୍ଲେ?
ଡିସପ୍ଲେଟା ନାଇଁ ରେ, ହାତ ଆଡ଼ଉନ ରେ ଦୁଇଅ ଏକାନେ ଆଗକୁ ଦୁଇଅ। ହଁ, କେବେ ଶିଖିବୁ ତୁ?
ଏଇଟା ମତେ କେବେ କହିଛୁ?
ବେଲେ ତୁ ରୁମରେ ରହିଲେ ଶିଖିଲେ ହେତାନି। ଆଉ କିଏ ହେତାଲେ ମାଷ୍ଟର ହେଇଯାତାଣି। ସକାଳ ଚା ବିସ୍କେଟର ମଜା।
5 କପ୍ ମିଳୁନଥିଲା ଚା।
ଚା। ଫାଇନାଲି ଗାଇସ୍, ଏଇଠି ଚା ପିଆ ସରିଲା।
ରିଟର୍ନ ହେଉଛି। ଲାଷ୍ଟ ଗୁଜୁରାଟୀ। ପୁରା ଆମର ଗ୍ଲୋଭ୍ସ ସବୁ ପିନ୍ଧି ପକିଆ। ରାସ୍ତାକୁ ମହବ୍ବତ ହୋଇଗଲା। ବାଇକ୍ ରାଇଡ଼ରେ ଏ ଭ୍ୟୁଟା ମଜା ଘାଟି ରାସ୍ତାର। ଗାଇସ୍, ଦେଖୁଛ ନା କିନ୍ତୁ ରୋଡ଼, ଘାଟି ରାସ୍ତା ରୋଡ଼ ମୁଣ୍ଡ ଖରାପ। ଗାଇସ୍, ଆଗକୁ ପଳେଇ ଆଇଥିଲୁ। वो रास्ता है।
आगे जाके पूछने का।
हाँ।
आगे
हाँ, ठीक है, thank you. हम लोगों को मार दिया लोकेशन ने। कैसा रोड दिखाया देखो गाइस, कैसा रोड बता दिया है। ଏଟା ମୁଣା ଧରେ। त्र्यंबकेश्वर जाने का वही रास्ता है।
हाँ, यही।
रोड अच्छा है कि ऐसा ही है?
नहीं, अच्छा है।
अच्छा है।
खराब नहीं।
गाइस, कैसा लोकेशन डाल दिया है हम लोग को, देखिए व्यू, गांव का नजारा है खाली। पूरी तो पवन रे। पूरी तो गाँव। ଗଣିଆ ପାଇଁ ନାହିଁ ରେ। ଗାଇସ୍, ଆମେ ଏବେ ଅଧା ରାସ୍ତା ପଳେଇ ଆଇଲୁ। ଆଉ କମ୍ ସେ କମ୍ ଅଧା ରାସ୍ତା ନାହିଁ, ଆଉ 20 କିଲୋମିଟର ରହିଲା, 80% ପଳେଇ ଆଇଲୁ। ଇଏ ଆମ ପେଟୁରାମ ଏ ଭ୍ୟୁ ପଏଣ୍ଟରେ ଫଟୋ ଉଠେଇବା ଦୁଇ ଜଣ ଯା। ଏଇଠି ଅଛି ଆମ ବାଇକ୍। ଦେଖ ଭ୍ୟୁ ପଏଣ୍ଟ କେମିତି। ପୁରା ଜ୍ୟାକେଟ୍, ସେଫ୍ଟି ଜ୍ୟାକେଟ୍ ଆଣିବା ଦରକାର। ମୁଁ ଶୀତ ଜ୍ୟାକେଟ୍ ପିନ୍ଧିକି ପଳେଇ ଆଇଛି। ଏଇଟା ସେଫ୍ ନାହିଁ, ଏ ରୋଡ଼ we riding safe ନାହିଁ। ଫାଇନାଲି ରୁମ୍ ଖୋଜିବାରେ ଲାଗି ପଡ଼ିଛୁ। ଇଏ ହେଉଛି ବିଲ୍ଡିଂ। ହଁ, ଗାଇସ୍, ଫାଇନାଲି ରୁମ୍ ମିଳିଗଲା। ଏ 1000 ନେଇଗଲା, ଅଧିକ ନେଇଗଲା ଟିକେ। ରୁମ୍ ସେତେ ଖାସ୍ ନାହିଁ, ଅଧିକ ନେଇଗଲା। ଆଉ ଲାଟ୍ରିନ୍ ବାଥରୁମ୍ ବି ଭଲ ଅଛି। ଲୁକ୍ ପୁରା ଗାଧଉ ରେ। ହଁ, क्या रे पेटू बड़ा केर केरा। ଗାଇସ୍, ବାଇକ୍ ରାଇଡ୍ କରିବା ଏତେ ସହଜ ନାହିଁ। ରାଇଡ଼୍ରେ ଆଇଲେ ମୁହଁ ଫୁହଁ ପୁରା ହାତ ହାଲତ ଖରାପ ହେଇଯାଉଛି। ସେ ପେଟୁରାମ ତ ବଇକିରି ତାର ପୁରା ସିଝି ଯାଇଛନ୍ତି ପଛ। ଆ ପାଣି ବୋତଲଟା କୋଉ ରଖିଲୁ କାନୁ? ଆମେ ଗାଧ ପାଧ ହେଇ ରେଡ଼ି, ତାପରେ ମନ୍ଦିରକୁ ଯିବୁ ଦି ଜଣ ଯା। ଆଉ ହର ହର ମହାଦେବ। ଫାଷ୍ଟ ଗେଟ୍ର ନଜାରା। ଗାଇସ୍, ଏଇଠି ଆଇଲେ ପୁରା କେରେକେରା ହେଇ ସଜବାଜ ହେଇ ଆଇବ, ନହେଲେ ପ୍ରାଣ ପଳବ। ଆହୁରି ଆମେ ଦି କମ୍ ସେ କମ୍ ଉପରକୁ ଯିବାକୁ ପଡ଼ିବ ଅଧ କିଲୋମିଟର ଚାଲି ଚାଲି। ଏଇଠି ଗାଡ଼ି ଆମର ପାର୍କିଂ ହେଇଗଲା। वहाँ पे बारिश का टाइम पे ज़्यादा भीड़ होता है।
बारिश के टाइम में मज़ा आता है, मगर कैसे है ना ठंड पे।
ଗାଇସ୍, ଉପରକୁ ପଳାଇଲୁ, ଏ ତଳର ନଜାରା ଦେଖି। ହଁ, ଉପରୁ ଅଧା ହେଇଛି, ଆହୁରି ସେ ପର୍ଯ୍ୟନ୍ତ ଯିବୁ। ପୁରା ଏତିକିରେ ପ୍ରାଣ ପଳାଣି ଆମର। ଗାଇସ୍, ଏଇଠି ଜାମୁକୋଳି ଗଛ ଅଛି। ଏ ବାବୁ କହୁଛି ଗୋଟେ ଖାଇବ, ମୁଁ କହିଲି ଖା। ଆଉ ହରିହର ଫ୍ରଣ୍ଟ ପାଖରେ
ଜାମୁକୋଳି, ଆମ୍ବ ସବୁ ଏଠି ଅଛି ଫ୍ରିରେ।
ଯିଏ ଆଇବ ଗୋଟେ ଗୋଟେ ଖାଇବ। ଗାଇସ୍, ମଞ୍ଜିଲ ତ ପହଞ୍ଚିନେ के लिए ପହଞ୍ଚିବା ପାଇଁ ଆଉ ଟିକେ ରାସ୍ତା ଅଛି। କେଉଁ ପେଟୁ? ହର ହର ମହାଦେବ। ଗାଇସ୍, ମଞ୍ଜିଲ ତ ପହଞ୍ଚିବା ପାଇଁ ଆଉ ଟିକିଏ ରହିଛି। ପେଟୁରାମ, କେମିତି ଲାଗୁଛି? କେରକେରା ରାଇଡିଂ କରୁ ପରା ଆହୁରି। ହଁ, ଭାଇ, କେତେ କଷ୍ଟରେ ଚଢୁଛନ୍ତି ଉପରୁ। ଏଠି ନା ଖାଇବାକୁ ମିଳୁଛି ନା କ'ଣ,
ଖାଲି ପାହାଡ଼।
ଖାଲି ମହାଦେବଙ୍କ ଆଶାରେ ଏକା ଆଉଛନ୍ତି। ଭାସ୍କର ମଜା ଲାଗିଲା।
ଜୟ ଜଗନ୍ନାଥ।
ଆହୁରି ମଞ୍ଜିଲି ବାକି ଅଛି ଆଗକୁ।
ମୋବାଇଲ ଫଟୋ।
ହଁ।
ଭାଇ, କେରକେରା ସବୁ।
सब केरकेरा, सब केरकेरा सब।
सब କେରକେରା।
ଏଇ ପଛପଟର ନଜାରା ବି ଦେଖି। ଏଇଟା ହେଲେ ଷ୍ଟୋରେଜ ଫୁଲରେ, ଏଇଟା ହେଲେ ଷ୍ଟୋରେଜ ଫୁଲ। ଏଠି ବ୍ୟାଗ୍ ଦିଆ ହେଇଥିଲା, ବ୍ୟାଗ୍ ଧରିକି ଯାଉଛୁ। ଗାଇସ୍, ମୋତେ ମଜା ଲାଗିଲା। କାହାକୁ କେଜାଣି କ'ଣ ହେଇଥିବ, କିଏ ଆଉଛି, କିଏ ଆମ ଓଡ଼ିଆ ପିଲା ଏଇଠି କମ୍ ଆଇଥିବେ, କିଏ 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 ଆଇଥିବେ ମୁଁ ହେଲେ ଜାଣିନି। ମୋତେ ବହୁତ ମଜା ଲାଗିଲା। ପାଣି କାଢ। ଫାଇନାଲି ପୁରା ତଳୁ ଗାଡ଼ି ପାଖକୁ। ଏଇଠି ଅଛି ମୋ ଗାଡ଼ି। ପୁରା ସେ ଉପର ଟପ୍ ଟପ୍ ସେ ଉପରକୁ ଯାଇଥିଲୁ। ଏଇ ମୋ ଗାଡ଼ି। ଭିଉ ଦେଖ, ଏଇଠିର ନଜାରା ପୁରା ବୁଲିବା ପାଇଁ ମସ୍ତ ଜାଗା। ଆଉ ତାପରେ କାଲି ମନ୍ଦିର, ଆଜି ମନ୍ଦିର ଯିବା ପାଇଁ ଟିକେଟ୍ ମିଳିଲାନି, ବହୁତ ଗହଳି ଥିଲା ଶୁକ୍ରବାର ବୋଲି। କାଲି ମନ୍ଦିରକୁ ଯିବା ସକାଳୁ, ତାପରେ ସୁରତ। ଏ ପେଟୁରାମ, ସୂର୍ଯ୍ୟ, ଗାଁର ଲୋକମାନେ କାଠ ଭୁଁଛନ୍ତି। ମୁଁ କହିଲି ଗାଡ଼ିଟା ପଡ଼ିଗଲା ପରା ହେଲି। ଗାଇସ୍, ଭୀମା ସାଙ୍ଗେ ହରିହର ଫ୍ରଣ୍ଟରୁ ଆଇରେ ରୋଡ଼ ସାଇଡ଼୍ରେ ବଇଛି। ରୁମ୍ ଯିବା, ଟିକେ ରେଷ୍ଟ ମାରିବା। ନାସିକ ଆଡ଼େ ସିଟି ଆଡ଼େ ଯିବାର ଇଚ୍ଛା ଥିଲା, ଟାଇମ୍ ହେଲାଣି। ଇଆଡ଼େ ଲୋକ ଚାଷ କେମିତି କରୁଛେ ଦେଖ, ସବୁ ମରୁଭୂମି ଏଇଠି ଅଛି।
ଏଇଟା ପାଣି ନେଇଯିବା କଥା।
ପାଣି ମଡ଼ଉଛି ଆମ ବିଲ ଯାଉ।
ଚାଷ କରିବେ।
କରିବା ମଡ଼େଇକି ଆଉ।
ଏଇଟା ବଙ୍ଗଳା ବି ଘର କରିଦେଇଛି, ଯାହା ବିଲରେ ସେ ଆସି ଘର କରି ରହିଛି ଆଉ।
ହଁ, ପାଖରେ ଆମ ସମୋସା ପଳାଇଲା, ସମୋସା 2 ଜଣ ଯାହା ଖାଉଛେ ଏଇଠି। ବେଳ ଉଡ଼ିଗଲା ରୁମ୍। କ୍ୟାରେ ସମୋସା ମଜା ଲାଗୁଛି?
କେଜାଣି।
ଖାଇ ଦେଖତି ଭଲ ଲାଗୁଛି। ମୁଁ ବି ଟ୍ରାଏ କରିବା ଦେଖିବା। ହଁ, ଭଲ ଲାଗୁଛି ସମୋସା।
मोबाइल रखा है सर।